ବାଲେଶ୍ୱର ଅଞ୍ଚଳବାସୀ ମାନେ ବି ହେଲ୍ପ କରିଥିଲେ। ସେଠି ଆମର ସରକାରୀ ବିଭାଗ ତରଫରୁ ବି ହେଲ୍ପ କରାହେଇଥିଲା।
ପାଣି
ତ ସେ ଜାଗାରେ ଯଦି କେଉଁଠି ରହିଯାଇଛି ତ ଆଜି ନହେଲେ କାଲି ତ ମିଳିବ, ସେଟା କହିବାରେ କ'ଣ ଅଛି?
ପାଣି ଆପଣ
କିନ୍ତୁ ସେସବୁ ରାଜନୀତି କରିକି ସେମାନେ କ'ଣ ଚାହୁଁଛନ୍ତି ସେଟା ଆମେ ବି ଜାଣିପାରୁନୁ।
ବାବୁ, ପଳେଇ ଆସ ବୁମ୍ ଧରିକି।
କିନ୍ତୁ ଲୋକଙ୍କୁ କେମିତି ସାହାଯ୍ୟ
କିନ୍ତୁ ବୁମ୍ଟା ଟାଣୁନୁ।
କ'ଣ ଅସୁବିଧା?
ସହଯୋଗ ଦେଇପାରିବ, କେମିତି ଲୋକଙ୍କୁ ବଞ୍ଚେଇ ପାରିବ, ସେ କଥା କହିବା କଥା।
ଅର୍ଗସ ଟିକେ ତଳକୁ କର।
ବୁମ୍ଟା ଟିକେ ପଳେଇ ଆସୁନ।
କିନ୍ତୁ ମିସିଂ ଅଛି ନା କ'ଣ ସେଟା ତ ଚାଲିଛି ସବୁ।
ନ୍ୟୁଜ୍ 7 ବୁମ୍ ତଳକୁ କର, ସେ ସବୁ ଉଠନ୍ତୁ।
ଗୋଟେ ଗୋଟେ ବଡି ଇଏ
ଡେଡ୍ ବଡିକୁ ଗାୟବ କରାହେଉଛି ବୋଲି କୁହାଯାଉଛି ଅଭିଯୋଗ।
ଗାୟବ କରାହବ କେମିତି? ଆମର ବା ଏବେ ସବୁ ଅନଲାଇନରେ ଆମର ଟିକଟ କଟା ହେଉଛି, ସେ ଅନୁସାରେ ସବୁ ଅଛି। ଆଉ
ପ୍ୟାସେଞ୍ଜର ମାନେ ଯେଉଁମାନେ ତ ଅଛନ୍ତି, ୱିଦାଉଟ୍ ଟିକେଟ୍ରେ ଆସିଛନ୍ତି,
ବୁଲାନା କଥା।
ଏ ବୁମ୍ ତଳକୁ ଭାଇ,
ତାଙ୍କର ତ ଟିକେଟ୍ ନାହିଁ।
ହଁ, ସେଟା କହି ହବ ନାହିଁ। ତାଙ୍କୁ କୋଉ ଭଳିଆ ତାଙ୍କୁ ମାନେ ଆଇଡେଣ୍ଟିଫାଏ କରିହବ, ସେଟା ସରକାରଙ୍କ ହାତରେ ରହିଛି।
ମ୍ୟାଡ଼ାମ, ଆପଣଙ୍କ ଦଳର ବରିଷ୍ଠ ନେତା ବିଜୟ ମହାପାତ୍ର କହୁଛନ୍ତି, ପ୍ରଧାନମନ୍ତ୍ରୀ ଯୋଉ ଆସିଥିଲେ ତାଙ୍କୁ ଅନ୍ଧାର ରଖାଗଲା, ସବୁ ସତ କଥା କୁହାଗଲା ନାହିଁ।
ସେମାନେ
ଅଶ୍ୱିନୀ ବୈଷ୍ଣବ ତାଙ୍କ ଭୁଲକୁ ବି ସ୍ୱୀକାର କରିବା ଦରକାର ନଥିଲା।
ବୁମ୍ ତଳକୁ ଭାଇ, ଆଉ ଟିକେ ବୁମ୍ ତଳକୁ, ସବୁ ବୁମ୍ କରିଦିଅ।
କ'ଣ କହିବେ ଆପଣ?
ଦେଖନ୍ତୁ, ସେ ସମୟର ଘଡ଼ି ଯୋଉ ପ୍ରକାର ଥିଲା, କିଏ କ'ଣ କହିଲା କ'ଣ ନାହିଁ, ଲୋକଙ୍କୁ କେମିତି ବଞ୍ଚେଇବା ପାଇଁ ଚିନ୍ତା କରିବା କଥା ଏବଂ ଲୋକଙ୍କୁ କେମିତି ସାହାଯ୍ୟ କରିବା କଥା, ସେ କଥା ଗୁଡ଼ାକ ଲାଗିବା କଥା। କିଏ କ'ଣ ହେଲା କ'ଣ ନାହିଁ ସମସ୍ତଙ୍କ ଆଖି ଆଗରେ ତ ଥିଲା। ସମସ୍ତେ ଆମେ କିଏ ଟିଭିରେ ଦେଖିଲୁ, କିଏ ପେପରରେ ଦେଖିଛୁ, ଆମେ କିଏ ସାମ୍ନାରେ ମଧ୍ୟ ପହଞ୍ଚିଲେ। ତ ଏଇଆ ହେଇଛି, ସେଟା ମୁଁ ତ ଆଉ କହିପାରିବିନି ସେଟା କାହିଁକି ସେ ସେମିତିଆ ଚାଲିଛି। ତ ସମସ୍ତଙ୍କ ସହଯୋଗ ରହିବା।
ଡେଡ୍ ବଡି
ସେ ଯାହା କହିଲେ ଠିକ କହିଲେ ନା ଭୁଲ କହିଲେ?
ଦେଖନ୍ତୁ, କିଏ କାହାର ମନରେ କ'ଣ ଚାଲିଛି ସେଟା କିଏ କ'ଣ କହିବ? ସେଟା ତ ଠିକ କହିଲେ ନା ଭୁଲ କହିଲେ ସେମିତିଆ କହିଲେ ତ ହେବ ନାହିଁ। କିନ୍ତୁ ମୋର ଏତିକି କହିବାର ଯେ ସମସ୍ତେ ମିଶିକି କାମ କଲେ ଭଲ ହେବ, ଲୋକଙ୍କୁ ଆମ ସହଯୋଗ ମିଳିବ।
ଲୁଚା ଯାଉଥିବାର ଅଭିଯୋଗ କରୁଛନ୍ତି ସବୁ ସମସ୍ତେ କହିଛନ୍ତି ପାର୍ଟି।
ଗୋଟେ ବଗି ଏପର୍ଯ୍ୟନ୍ତ ବି ଯାଞ୍ଚ ହେଇନି ବୋଲି ଅଭିଯୋଗ କରୁଛନ୍ତି।
ବୁମ୍ ତଳକୁ।
ଡେଡ୍ ବଡି ଲୁଚେଇ ଦିଆଯାଉଛି।
ତ ସେଟା ତ ଓଡ଼ିଶା ସରକାରଙ୍କ ହାତରେ ରହିଲା। ସେଠି ସେ ଯିବା କଥା, ତାଙ୍କର ଅଞ୍ଚଳ ଆମର ଓଡ଼ିଶାରେ ହୋଇଛି, ତ ତାଙ୍କୁ ପଚାରିବା କଥା। ଆଉ
ଷ୍ଟେଟ୍ ବ୍ୟାଙ୍କ ଲୁଚଉଛି।
ଲୁଚେଇବା କଥା ନୁହଁ, କିନ୍ତୁ ଖୋଜାଖୋଜି କରିବା କଥା। ଯଦି କେଉଁ ପରିଜନ ଆସୁଛନ୍ତି ଯେ ମୋର ବି ଭାଇ ନା ଦଦା ନା ହଜବେଣ୍ଡ ଥିଲେ, ଅନେକ ବିନା ଟିକଟରେ ବି ତ ଯାଉଛନ୍ତି, ଆମେ ବି ଦେଖୁଛୁ। ତ ସେ ଜାଗାରେ ଜଣେ ଯଦି ନ ଜଣେଇବ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।